ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପାଣ୍ଡିଆଝୋଳି ଗ୍ରାମରେ ଦିବ୍ୟ ଜୀବନ ସଂଘ ବଡ଼ିଆଓସ୍ତା ଶାଖା ଆନୁକୂଲ୍ୟରେ ରାମଚରିତ ମାନସ ପାରାୟଣ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀଙ୍କ ସହ ଆଖପାଖ ଅଞ୍ଚଳର ବ୍ରହ୍ମପୁର, ଧରାକୋଟ ଆଦି ଅଞ୍ଚଳରୁ ବହୁ ଭାଗବତ ପ୍ରେମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ପବିତ୍ର ସଂକ୍ରାନ୍ତି ତିଥିରେ ଏହା ସମାପନ ହୋଇଥିଲା। ଏହି ଅବସରରେ ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଥମ ଦିନ ସକାଳେ ହୋମଯଜ୍ଞ ସହ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହ ରାମରସ ଗାଥା ସହ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ଏବଂ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର ଅମୃତବାଣୀ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଶ୍ରବଣାୟତ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପାଣ୍ଡିଆଝୋଳି ସରପଞ୍ଚ ପ୍ରତିନିଧି ବଶିଷ୍ଠ ଜେନା ଓ ଗ୍ରାମ ସଭାପତି ଈଶ୍ୱର ଜେନା ଓ ସାଥୀମାନେ ଆୟୋଜନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବଡ଼ିଆଓସ୍ତା ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ରାମଦାସ ନନ୍ଦଙ୍କ ସହ ପ୍ରକାଶ ଚନ୍ଦ୍ର ରଥ, ଚିନ୍ମୟାନନ୍ଦ, କୁଞ୍ଜବିହାରୀ ପାଢ଼ୀ, ବିଦ୍ୟାନନ୍ଦ ମହାରାଜ, ସୀମାଞ୍ଚଳ ପଣ୍ଡା ପ୍ରମୁଖ ଯୋଗଦାନ କରି ସ୍ୱାମୀଜୀଙ୍କର ଆଧ୍ୟାତ୍ମିକ ବଚନର ପ୍ରଚାର ପ୍ରସାର କରିଥିଲେ। ଏହି କାର୍ଯ୍ୟକ୍ରମ ଯୋଗୁଁ ଗ୍ରାମବାସୀ କିଛି ସମୟ ପାଇଁ କରୋନାର କଷଣକୁ ପାସୋରି ଯିବା ସହ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରିଶେଷରେ ବାରମ୍ବାର ଏହିପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗ୍ରାମରେ ଶୃଙ୍ଖଳା ସହ ଭ୍ରାତୃଭାବ ଓ ଏକତାକୁ ସୃଷ୍ଟି କରିବାରେ ସହାୟକ ହୋଇଥିବାରୁ ଆୟୋଜକମାନଙ୍କୁ ସାଧୁବାଦ ଦିଆଯାଇଥିଲା। ଭଜନ କାର୍ଯ୍ୟକ୍ରମରେ ସନାତନ, ସୀତାରାମ, ବିଭୁ ପ୍ରସାଦ, ସଂକେତ ପ୍ରମୁଖ ଯୋଗଦାନ କରିଥିବା ବେଳେ ସନ୍ତୋଷ କୁମାର ପାଣିଗ୍ରାହୀ ଉଦଯାପନୀ ଉତ୍ସବରେ ମହାନ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।